ରାୟଗଡ଼ା ସ୍ଥାନୀୟ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ କଳାବ୍ୟାଜ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଆନ୍ଦୋଳନ ତାରିଖ 9/5ରୁ 16/5 ପର୍ଯ୍ୟନ୍ତ କଳାବ୍ୟାଜ ପରିଧାନ କରି ଏକ ଘଣ୍ଟା ଧାରଣା ଦେଉଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ଗତ 3 ବର୍ଷ ତଳେ ଚାରୋଟି ରାଜ୍ୟ ବିଦ୍ୟୁତ୍ ସଂଘ ଓ ମ୍ୟାନେଜମେଣ୍ଟ ସହ ମିଶି ଆଲୋଚନା କରିଥିଲେ। ଏହିକି ଯେ ନୂତନ ବେତନ ମଜୁରୀ ନିର୍ଦ୍ଧାରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବିଳମ୍ବ ହୋଇଛି। ବୈଷୟିକ ଏବଂ ପ୍ରଶାସନିକ ଅଣକାର୍ଯ୍ୟନିର୍ବାହୀ କ୍ୟାଡରଙ୍କ ବେତନରେ ସମାନତା ବଜାୟ ରଖିବା ପାଇଁ ନିଷ୍ପତ୍ତିରେ ବିଳମ୍ବ ପାଇଁ ସେମାନେ ଦାବି କରିଥିଲେ। 16/5 ତାରିଖ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି। ଏହି ଧାରଣା ସାରା ରାଜ୍ୟରେ ଚାଲିଛି।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘର ଉପସଭାପତି, ସାରା ଓଡ଼ିଶା। ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମ ଆଜିର ଚାଲୁ ଆରମ୍ଭ ହେଲା, ଇଏ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଟେଷ୍ଟିଂ ବା ବ୍ଲାକ୍ ବେଲ୍ଟ ଏବଂ ସମସ୍ତ OPTCL office front 1 ଘଣ୍ଟା ପାଇଁ ପିକେଟିଂ କରାଯିବାର କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଏ କାର୍ଯ୍ୟକ୍ରମ 17 ତାରିଖ, ତା ପୂର୍ବରୁ 14 ତାରିଖ, 17/4 ଚିଠିପତ୍ର ମାଧ୍ୟମରେ ଯାହା OPTCL ବା ଗ୍ରିଡ଼କୋ ଭୁବନେଶ୍ୱର କର୍ମକର୍ତ୍ତାଙ୍କ ଦ୍ୱାରା ମ୍ୟାନେଜମେଣ୍ଟ ସହିତ ଚାରୋଟି ମହାସଂଘ, ଯେଉଁ ଷ୍ଟେଟ୍ ଲେଭେଲରେ ଚାରୋଟି ମହାସଂଘ ବିଦ୍ୟୁତ ଶ୍ରମିକ ମହାସଂଘ ଅଛି, ସେ ମହାସଂଘ ସ୍ତର ଆଲୋଚନା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ଫଳପ୍ରଦ ହେଲାନି। ଦାବି ଶ୍ରମିକମାନେ ବା କର୍ମଚାରୀମାନେ ସେମାନଙ୍କର 1/4/2020 ମସିହାରୁ ତାଙ୍କର ନୂତନ ମଜୁରୀ ନିର୍ଦ୍ଧାରଣ ହେବା କଥା, ଆଜି ପର୍ଯ୍ୟନ୍ତ ହେଇନି। ଦୀର୍ଘ 3 ବର୍ଷ ବିତିଗଲାଣି। ତା ସଙ୍ଗେ ସଙ୍ଗେ 2015ରେ ଯେଉଁ ୱେଜ୍ ବୋର୍ଡ଼ କରିଥିଲା, ସେଥିରେ ଆମ ଭିତରେ ଯେଉଁ ସମାନତା ଥିଲା, ସେ ସମାନତାକୁ ନଷ୍ଟ କରିଛନ୍ତି। ସେଇପାଇଁ ଆନୁମୂଲ୍ୟ କରିବା ପାଇଁ ପ୍ରସ୍ତାବ ଥିଲା, ସେ ଆନୁମୂଲ୍ୟ ଉପରେ ବି ଆଲୋଚନା କରାଯାଇଥିଲା, କିନ୍ତୁ ଏସବୁକୁ ଆଜି ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ବା ଗ୍ରିଡ଼କୋ, OPTCL ଗ୍ରିଡ଼କୋ, ଯିଏକି ଭୁବନେଶ୍ୱର ହେଡ଼୍ ଅଫିସ୍, ତାକୁ ମାନିନି। ତେଣୁ ସେ ଉଦ୍ଦେଶ୍ୟ ନେଇକରି ଆଜି ଠାରୁ ଡେମନଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, ପିକେଟିଂ ଷ୍ଟାର୍ଟ ହେଇଛି ଏବଂ ପ୍ରୋଟେଷ୍ଟ ପାଇଁ ବ୍ଲାକ୍ ବେଲ୍ଟ ପିନ୍ଧା ହେଇଛି। ଇଏ 16 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଯଦି 15 ତାରିଖ ସୁଦ୍ଧା କୌଣସି ଏ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରା ନଯିବ, ତାହେଲେ ଆସନ୍ତା 16 ତାରିଖରେ ଶାରୀରିକ ଠାରୁ ଇଏ ଶ୍ରମିକ ଧାରଣା ଦେବାକୁ, ବିଦ୍ୟୁତ ଶ୍ରମିକ ଯିଏକି ଏସେନ୍ସିଆଲ ଡିପାର୍ଟମେଣ୍ଟ, ତା ପାଇଁ ନାସା ବି ଦରକାର ପଡ଼ିଲେ ସରକାର କରିପାରିବେ, କିନ୍ତୁ ତାକୁ ସବୁ ଆମେ ଆପୋଷ କରିବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ତେଣୁ ଆଜି ଆପଣମାନଙ୍କ ଦ୍ୱାରା ଆମେ ସରକାରକୁ ଚେତାଇ ଦେଉଛୁ ବା ଗ୍ରିଡ଼କୋ ମ୍ୟାନେଜମେଣ୍ଟକୁ ଚେତାଇ ଦେଉଛୁ ଯେ ଯଦି ଏ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରାଯିବ ବିଦ୍ୟୁତ ଶ୍ରମିକମାନଙ୍କର, ତାହେଲେ ବାଧ୍ୟ ହେଇକିରି ଆମେ ଯାହା କରା ଅସୁବିଧା ହଉ ସମ୍ବିଧାନ ବା ଆମ
ଆସିଷ୍ଟାଣ୍ଟ ଅର୍ଗାନାଇଜିଂ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ ସଂଘ। ଆମର 2020 ମସିହାରୁ ୱେଜ୍ ବୋର୍ଡ଼ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରିଲାନି। ଆମର ଏକତା ମଞ୍ଚ ଥ୍ରୋରୁ ଆମର ଆଜି ଆମକୁ ନିର୍ଦ୍ଦେଶ ଆସିଲା ଯେ କଳା ବେଚ୍ ପରିଧାନ କରିବା ପାଇଁ। ଏହା 16 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। 16 ତାରିଖ ଭିତରେ ଯଦି ଆମର କୌଣସି ଦାବି ପୂରଣ ହେବନି, ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଧର୍ମଘଟର ଡକରା ଦିଆଯିବ। ତେଣୁ ଏଇ ପ୍ରୋଗ୍ରାମ ପାଇଁ ବୋଲି ଆଜି ଆମେ ଆମର ଅଫିସିଆଲ କାର୍ଯ୍ୟାଳୟ ସମୟରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କ'ଣ ପାଇଁ ଦେଲେ ଟିକେ କହିବେ?
ସେଣ୍ଟର ଆମେ ବର୍ତ୍ତମାନ ଓପିଟିସିଏଲ୍ର ଉପରସ୍ଥ କର୍ମଚାରୀମାନଙ୍କୁ ଆମେ ଦେଇଛୁ। ଆଗକୁ ଏଇ ଦାବିପତ୍ର ଆମର ରାୟଗଡ଼ା ଡିଭିଜନ ତରଫରୁ ଆମକୁ ଉପରସ୍ଥ ଭୁବନେଶ୍ୱରକୁ ଯିବ। ଗଲା ପରେ ଆମର ସବୁ ଅଲ୍ ଓଡ଼ିଶାରୁ ଏ କାର୍ଯ୍ୟକ୍ରମ ଚାଲିଛି, ସବୁ ଡିଭିଜନରେ ଚାଲିଛି। ଆମେ ଧାରଣାରେ ଆଜି ଆମେ କଳା ବେଚ୍ ପିନ୍ଧିଛୁ। କଳା ବେଚ୍ ପିନ୍ଧି ଆମେ ଆମର ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଆମେ ଆମର ଦାବି ଜଣେଇଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।